ଦିନ ହେଲା, କାଣା କହିବେ ସରକାରକେ?
ସର୍ବପ୍ରଥମେ ତ ଆମର ଓଡ଼ିଶା ଡ୍ରାଇଭର ମହାସଂଘକେ ସାଥୀ ସାଥୀ ଭାବିଥିବାର ଆମର ଚତୁର୍ଥ ସ୍ତମ୍ଭ ଆପଣଙ୍କର ନ୍ୟୁଜ୍ ମାଧ୍ୟମରେ ସମସ୍ତ ଭାଇକୁ ଧନ୍ୟବାଦ, ଅଶେଷ ଧନ୍ୟବାଦ ଦେବି। ଯେତେ ଧନ୍ୟବାଦ ଦେଲେ ବି କମ୍ ହେ, ଯେହେତୁ କି ସବୁବେଳେ ଆମର ବାର୍ତ୍ତା ଗୁଡ଼ାକ ଆପଣ ସରକାର ସାମ୍ନାରେ ତାମାନେ ପହଞ୍ଚୁଛନ୍। ଆଜି ଆମର ତୃତୀୟ ଦିନ ଓଡ଼ିଶା ଡ୍ରାଇଭର ମହାସଂଘର ଆନ୍ଦୋଳନ 30 ଗୋଟି ଜିଲ୍ଲା 314 ବ୍ଲକରେ ଆଉ ପ୍ରତ୍ୟେକ ପଞ୍ଚାୟତରେ ବି ହେଉଛି। ତ ତୃତୀୟ ଦିନରେ ଆମେ ଏଥିଲାଗି ଧୈର୍ଯ୍ୟ ଶକ୍ତି ଧରି ବସିଛୁ। ସରକାର ସହିତ ଆମର କିଛି 30 ଗୋଟି ଆମର ଜିଲ୍ଲାର ଭାଇମାନେ ସମସ୍ତେ ଯାଇଥିଲେ, 4 ଘଣ୍ଟା ସେ ଜାଗାରେ ବାର୍ତ୍ତାଟା ହେଇଥିଲା।
ରାଜା ରାଜା, ତମର ମୁଡ଼କେ ଟିକେ ପଛକେ କର। ତମର ମୁଡ।
କିନ୍ତୁ ସେ ବାର୍ତ୍ତା ଭିତରେ ଯାହା ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ତିନିଟା ବିଷୟରେ, ଯେନ୍ଟାକି ଡ୍ରାଇଭର ଭାଇମାନଙ୍କୁ ୱେଲଫେୟାର ବୋର୍ଡ଼ ଅବସ୍ଥାରେ ସାମିଲ ନ କରାଯାଉ, ଆମର ଅଟୋ ଚାଳକ ଭାଇମାନଙ୍କୁ, ତ ସଙ୍ଗେ ପ୍ରତ୍ୟେକ 100 କିଲୋମିଟର ଶୌଚାଳୟର ବ୍ୟବସ୍ଥା ଯେନ୍ଟା ପ୍ରାବଧାନ କରାଯାଇଛି, ଆଉ ମୁଖ୍ୟ ଯେନ୍ଟା ଆମର ପ୍ରତ୍ୟେକ ଭାଇମାନଙ୍କର ଯେନ୍ 60 ବର୍ଷ ପରେ ଯେନ୍ ଭତ୍ତାଟା ଆମକୁ ସେମାନେ ପ୍ରତିଶ୍ରୁତି ଦେଇଛନ୍। ଏନ୍ତା ବିଗତ ସରକାର ବି ଆମକୁ 3 ମାସ କୋହଳ କୋହଳ କରି ପ୍ରତିଶ୍ରୁତି ଦେଲେ, କିନ୍ତୁ ଆମର ରାଜ୍ୟ ସଭାପତି କହିବାର ଅନୁସାରେ, ଆମର ସମସ୍ତ ଭାଇମାନଙ୍କର କହିବାର ଅନୁସାରେ, ଯଦି ସେମାନେ ଲିଖିତ ଆକାରରେ ଦେଇଦେବେ ତ ଆମେ ଗଣଧାରାରୁ ଆମର ଯେନ୍ ଡ୍ରାଇଭର ସଂଘର ଆନ୍ଦୋଳନକୁ ପ୍ରତ୍ୟାଖ୍ୟାନ କରିବୁ।
2023ରେ ଗୋଟେ ଆନ୍ଦୋଳନ କରିଥିଲେ, ଯେନ୍ଟାକି ନବୀନ ସରକାର ଥିଲା।
ଆଜ୍ଞା। ଆଜ୍ଞା।
9ଟା ଦାବି କି 8ଟା ଦାବି ଥିଲା, ସେଥିରୁ 2ଟା ଦାବି ପୂରଣ ହେଇଥିଲା। କିନ୍ତୁ ଏବେ ଡବଲ ଇଞ୍ଜିନ୍ ସରକାର ଏକ ବର୍ଷ ହେଲା, କାଣା କରବା, କାଣା ସରକାର କହିବେ?
ଆଜ୍ଞା, ଡବଲ ଇଞ୍ଜିନ୍ ସରକାର ତ ଆମେ ବି ସେ ମୋହନ ଚରଣ ମାଝୀ ଯେନ୍ ଅଛନ୍ ମୁଖ୍ୟମନ୍ତ୍ରୀ, ସେ ଆଜ୍ଞାକୁ ବି ନମସ୍କାର ହେ। କିନ୍ତୁ ସେ ସରକାର ଯେତେବେଳେ ବିରୋଧୀ ଦଳର ନେତା ଥିଲେ, ଆମର ବାର୍ତ୍ତାକେ ସର୍ବପ୍ରଥମେ ବିଧାନସଭା ସମୟରେ ସର୍ବପ୍ରଥମେ ସେହି ସ୍ୱର ଉତ୍ତୋଳନ କରିଥିଲେ ଯେ ଡ୍ରାଇଭର ଭାଇମାନେ ଆଜି ରାଜରାସ୍ତାରେ ବସିଛନ୍, ସେମାନେ ଅନ୍ୟାୟ ଅତ୍ୟାଚାରର ଶିକାର ହେଉଛନ୍, ସେ କାରଣ ଲାଗି ଆଜି ନବୀନ ସରକାର କାଣା ନି କରବାର ବୋଲିକି। କିନ୍ତୁ ଆଜି ଯେତେବେଳେ ସେ ନିଜେ ରାଜଗାଦିରେ ବସିଥିଲେ, ଯେନ୍ତା ଧୃତରାଷ୍ଟ୍ର ଅନ୍ଧ ହେଇଯାଇସି ଆଜ୍ଞା, ଏନ୍ତା ପଟି ଗାନ୍ଧାରୀ ପଟି ବାନ୍ଧିଲା ଭାଇ ବାନ୍ଧି ଦେଇଛି। ଏଇଟା ବଡ଼ ଦୁଃଖର କଥା ଯେ ସେ ଯଦି ଆମର ଲାଗି କହିଲେ, ଆମର ନିଜର ରାଜ୍ୟ ସଭାପତି ଭାଇମାନେ ତାଙ୍କୁ ଯେତେବେଳେ ଭେଟିଗଲେ ପ୍ରଥମ ମୁଖ୍ୟମନ୍ତ୍ରୀ, ସେ ସମସ୍ତଙ୍କୁ ଆଲିଙ୍ଗନ କରିକି କହିଥିଲେ, ହୋ ହୋ ତମେ ବସ, ଆମେ ବି ଗୋଟେ ଜଣେ ଡ୍ରାଇଭର, ଏତେ ଖୁସି ଦେଇଥିଲେ ଆମକୁ। କିନ୍ତୁ ଆଜି ସେ ସରକାର ଚୁପ୍, ଆମକୁ ବୁଝି ନାଇଁ ଦେସି। ତ ସେହି ଆମକୁ ରାସ୍ତା ଦେଖାବେ।